80, 90, ପଇସା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲ୍ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜି ଆମର ଇନ ହେଇଗଲାନ ଶେଷ ନମ୍ବର ଦିନ। ଆଜି ଏଇଟା ଆମେ ବାହାରୁଛୁ ଆମର ରାୟଗଡ଼ ଯିବାର୍ ଲାଗି। ମାନେ ଆହାଦିକା ତ ନାନ ଟ୍ରେନ୍ କହ ବେଲବୁଡ଼ାକେ ଅଛି 5:40ରେ। ତ ସେତେବେଲେ ତ ଉଜ୍ଜୈନରେ ଆଉ କେନ୍ କେନ୍ ମନ୍ଦିର ଅଛି ଦେଖବାର୍ ଲାଗି। ତ ଏଇଟା ଯାଉଛୁଁ ବୁଲମୁ ଆଜି। ଏଇଟା 8 ବଜିଲାନ, ହୋଟେଲ ରୁମ୍ ଏଇଟା ଯେନ୍ଟାକି ଛାଡ଼ୁଛୁ ଆମେ। ତାରପରେ ବୁଲମୁ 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 ଆଉ ସିଧା ରେଲୱେ ଷ୍ଟେସନ୍ ନିକେ ଯିମୁ। ରେଲୱେ ଷ୍ଟେସନ୍ ଫେର୍ ଛତିଶଗଡ଼। ତ ଛାଡ଼ିକି ଯିବା ଲାଗି ତ ମନ ନା କରବା। ମହାକାଲ ପ୍ରଭୁଙ୍କର ମୁହଁଟା ଦିଶୁଛେ ସବୁବେଲେ, ଆଉ ଥିବାର୍ ଲାଗି ମନ କରୁଛେ। ଯେନ୍ତା ଆମେ ପୁରୀ ଯାଏସୁଁ, ଆମର ଜଗନ୍ନାଥ ପ୍ରଭୁକେ ଛାଡ଼ବାର୍ ଲାଗି ମନ ନା କରି, ସେନୁ ଆସବାର୍ ଲାଗି ମନ ହିଁ ନା ଲାଗେ, ହେନ୍ତା ଇନ ବି ଲାଗୁଛେ। ମହାକାଲ ପ୍ରଭୁଙ୍କର ଦର୍ଶନ କରୁଥିତି ଇନ ଥିତି ଲେଖା ହିଁ ଲାଗୁଛେ। କାଁ କରବ, ଯିବାର୍ କେ ହିଁ ପଡ଼ବା। ଘର ସଂସାର ଦୁଆର ସବୁ ଯଦି ସିଆଡ଼େ ଅଛେ ବେଲେ କାଁ କର୍ମା କହ? ଭଗବାନ ଏନ୍ତା କୃପା ବନେଇ ରଖିଥାଉନ୍, ଭଗବାନ ଏନ୍ତା ତାଙ୍କର କୃପା ବନେଇ ରଖିଥାଉନ୍ ଆଉ ଥର ଥର ଆମକୁ ଏନ୍ତା ଡାକୁଥାଉନ୍। ଏ କିନି କହୁନ୍, ଥର ଥର ଏନ୍ତା ଆମକୁ ଡାକୁଥାଉନ୍। ଯେତ୍କି ଥର ଭଗବାନଙ୍କର ଡକରା ଆସ୍ବା, ଏତ୍କି ଥର ଆମେ ପହଞ୍ଚି ଆସ୍ମୁ। ମହାକାଲ ହଉ, ମାନେ ଉଜ୍ଜୈନ ହଉ କି ପୁରୀ ହଉ, ସବୁ ତୀର୍ଥସ୍ଥାନ ଜାଗା ମାନକେ। ତ ଏଇଟା ସବୁ ରେଡ଼ି ହଉଛନ୍, ଆମେ ରେଡ଼ି ହେଇସାରିଲୁନ, ବ୍ୟାଗ୍ ମାନେ ସବୁ ପ୍ୟାକିଂ ହେଇଗଲାନ, ଆଉ ତଲେ ନେଇକି ଛାଡ଼ି ବି ଆସିଲେନ ଏଇଟା ବ୍ୟାଗ୍। ଆଉ ଯେତ୍କି ସନ୍ ମା ରାପି ହଉଛୁ, ଉର୍ମିଲା ସବୁ ଏଇଟା କେନ୍ କେନ୍ଟା ଛାଡୁଛୁଁ, କାଣା କାଣା ବ୍ୟାଗ୍ ମାନେ ସବୁ ଭରା ଚାଲିଛେ କହ, ବ୍ୟାଗ୍ ପ୍ୟାକିଂ ଚାଲିଛେ।
ତାପରେ ଏଇଟା ଦେଖୁନ୍, ସଭେ ଯାକର ଏଇଟା ରେଡ଼ି ହେବାର୍ ଲାଗି ଲାଗିଛନ୍। ସାମାନ ପତର ବି ଖୋଜା ଢୁଣା ଲାଗିଛେ, ଏକୁତି ସେକୁତି କେନ୍ଟା କାଣା ଅଛି ସବୁ ଭରବେ। ମା ଏକୁତିକେ ଏଟା ରାପି ହଉଛନ୍ ବସିକରି।
ମାହି ଆମର ବାଞ୍ଚିଛନ୍ ରେଡ଼ି ହେବାର୍ ଲାଗି ଖାଲି। ଜଲ୍ଦି କଲା ରାପି ହୋ ମାହି। କେନ୍କେ ଯିମା ଆଜିକା? ଘରକେ ଯିମା।
ତମର ଘର କେନ ଅଛି?
ତମର ଘର କେନୁ ଅଛି? କେନୁ ଅଛି ତମର ଘର? ସରିଆନୁ। ସରିଆ ଯିମା ଆଜକା। ଆର୍ ତୁଇ ରାପି ହେଲୁନ କି ନି?
ତାପରେ ଏଇଟା ପୁରା ରେଡ଼ି ହେଇଗଲୁନ, ସବୁ ସାମାନ ମାନେ ବି ଭରି ପକାଲୁନ। ଆଉ କେନ୍ଟା ଭେଲ୍ ଛାଡ଼ି ଛୁଡ଼ା ଯାଇଛୁ କେଁ ବୋଲିକରି ଏଟା ଚେକ୍ କରୁଛନ୍ ଉର୍ମିଲା। ଆଉ ଏକୁତିକେ ଭାଞ୍ଜି ମାନେ ନିହେ ରାପି ହୁଅନ୍ ତେଲ୍, ରାପି ହେଲେ ହେଲା, ତାର୍ ପରେ ଯିମୁ।
ବାହାରଲୁ। ଏଇଟା ଟିକେ ରଜେ ଯେନ୍ଟା ଭାଞ୍ଜି ମାଙ୍କଡ଼ଟା ବାଞ୍ଚିଛେ ବାଲ୍ ବନାବାରଟା। ତାପରେ ବାହାରମୁ ଆଉ ସବୁଆଡ଼େ ବୁଲମୁ। ଆଜି କେନ୍ କେନ୍ ମନ୍ଦିର ବୁଲୁଛୁଁ, ଫିର୍ ସବୁ ଆପଣମାନଙ୍କୁ ଦେଖାମୁ। ଏଟା ଦେଖୁନ୍, ବ୍ୟାଗ୍ ମାନେ ସବୁ ଏଟା ଧାଡ଼ି ଧାଡ଼ିରେ ରଖା ହେଇଛି। ଯାଉଛୁ ଏଟା।
ତାପରେ ଏଇଟା ଦେଖୁନ୍, ତଲକେ ସବୁ ବ୍ୟାଗ୍ ମାନକେ ଏଇଟା ଉତରେଇ କରି ଆନି ଏଛେନ୍ ରଖିଛୁଁ।
Hello, good morning.
हम अभी जा रहे हैं। ଘୋଡ଼ା ଦେଖିଲି ମୁଇଁ ସଚ୍ଚି।
ଘୋଡ଼ା ଦେଖିଲେ, ଘୋଡ଼ା। କେତେ ସୁନ୍ଦର ଫୁଲମାଲା ମାନେ ଦେଖ ତ। ୱାଓ, ଫୁଲ ସରସରେ। ଜରା କହ।
ଏଇଟା ଦେଖୁନ୍, ଲଟା ବଜାର ଦେଖୁନ୍, ଲଟା ବେଚା ହଉଛି ଏଇଟା। ଆଉ ଆଗକେ ଏଇଟା ଦେଖୁନ୍, ଏଇଟା ଛେଲି ମାନଙ୍କର୍ ଲାଗି ଖାଦ୍ୟ ଏଇଟା। ଦେଖତେ ଦେଖତେ ବାଟେ ଏଇଟା ଯାଉଛୁଁ, ବହୁତ ସୁନ୍ଦର ସୁନ୍ଦର ସିନ୍।
କଣ୍ଟା କିରେ ବୁଆ ଗୋ। हाँ, बता बता दादी अम्मा।
दादी अम्मा, दादी अम्मा, कहाँ जा रही हो? पिज्जा भी नहाने जा रही हूँ। और यहाँ एक टिक्का डाल दो तो बड़ा हो जाएगा। इसमें ये तो छोटू है, तो एक टिक्का डाल दो तो बड़ा हो जाएगा। ठीक है, एक देखो।
ଦେଖ, ଦେଖ, ଦେଖ ରେ, ଦେଖ ରେ, ଦେଖ ରେ।
ଇବା ଏକ ଗୋଡ଼ ବାଜିছে।
କହ।
अक्कड़ बक्कड़ बम्बी बू, 80 90 पैसा, 100 मिला के धागा, चोर निकल के भागा, चोर की कमर गिनती, 12 बजे छुट्टी। ये! ଆଉ 1 2 କେନ୍ତା କହେସି କହେମି?
ହଁ।
1, 2, 3, 10।
3 के बाद 10।
ଆଉ ବାକିର ନମ୍ବର ଭୁଲି ଯାଏସି, ସିଧା 10।
ଭୁଲେଇ କରି ସିଧା 10 ତକ୍ ଆସି।
ହଁ, ନାଇଁ ତ ସିଧା ସିଧା କହେସି, ବାକି କହେମି କେନ୍ତା କହେସି ଯେ, 1, 2, 3, 4, 5, 6, 7, 9।
9?
ହଁ, 10।
10।
ହେଇଗଲା। ଆଉ 8 କେ କହେବା।
ତାପରେ ଏଇଟା ଦେଖୁନ୍, ଗଡ଼କାଲିକା ମାତା ମନ୍ଦିର, ଆମେ ଏଇନା ପହଞ୍ଚି ଯାଇଥିଲୁନ। ଦେଖାଯିମା ମନ୍ଦିର ଭିତରକେ। ଆଉ ସବୁ ଜାଗା ନିକେ ନା ସକାଲୁ ସକାଲୁ ହିଁ ଯାଉଥିଲେ ଯେ ଟିକେ ଖାଲି ଥିଲେ, ବେଶୀ ଲାଇନ୍ ଲଗାବାର୍ ନାଇଁ ପଡୁଥାଇ, ଦର୍ଶନ ବି ବଢ଼ିଆ ସେ ହେଇପାରୁଥିଲା। ଆଉ ଇନେ ବି ଦେଖୁନ୍, ଏଟା ଜ୍ୟୋତି ଖମା, ଯେନ୍ଟା କି ମାନେ ହରସିଦ୍ଧି ମନ୍ଦିର ଯାଇଥିଲୁ ବେଲେ ଆପଣମାନଙ୍କୁ ଦେଖେଇଥିଲୁ ଆରତିରଟା। ତ ଇନ ବି ଏନ୍ତା ଦୁଇଟା ଅଛି, ସେ ସାଇଡ୍ ନ ଗୁଟେ, ଇ ସାଇଡ୍ ନ ଗୁଟେ। ଆଉ ଦେଖୁନ୍, ଏଟା ମାଙ୍କର ବାହନ। ଫିର୍ ତାର୍ ପରେ ଏଇଟା ଭିତରକେ ଗଲୁ ଆମେ। ଅଲଗ୍ ଅଲଗ୍ ଲାଇନ୍ ଲାଗବାର୍ ଥିଲା। ମହିଳାମାନଙ୍କରଟା ଇ ସାଇଡ୍ ନ ଥିଲା, ଆମେ ଇଆଡ଼କେ ଆସି ଯାଇଥିଲୁ, ଫିର୍ ସେ ସାଇଡ୍କେ ଗଲୁ। ଆଉ ଦେଖୁନ୍, ଏଟା ମାଙ୍କର ସିଙ୍ଗାର ଆହାଦେକା ଏଇଟା କରୁଥିଲେ, ତ ଭଲସେ ମାଙ୍କୁ ନାଇଁ ଦିଶୁଥାଇ। ତାରପରେ ଫିର୍ ପଛେ ଦେଖଲୁ।
अगर तू रोएगी ना तो वही आएंगे। हाँ, तू जान ले, रोना है कि नहीं रोना है।
ମାତାଙ୍କ ଦର୍ଶନ ହେଲା।
ମାତା ମନ୍ଦିର, ହର ସିଦ୍ଧି ମାତା ମନ୍ଦିର।
ମାତାଙ୍କ ଦର୍ଶନ କରିକରି ଯାଉଛୁ ବାହାର ଆଡ଼େ। ଫିର୍ ଯିମା ଦୁସରା ମନ୍ଦିର। ଆମେ ଯାଉଛୁ।
ଘରେ କେକ୍ ଖାଇବ।
ତାପରେ ଇଟା ଯାଉଛୁଁ ଆମେ। ଆଉ ଦେଖୁନ୍, ଇଟା ରାସ୍ତାରେ ଚାଷ୍ ବାସ୍ ଆପଣମାନଙ୍କୁ ଫେର୍ ଦେଖଉଛେଁ। ଚନାର୍ ଚାଷ୍ କେତେ ସୁନ୍ଦର ଦିଶୁଛେ ପୁରା। ଆଉ ହିଆଡ଼କେ ତ ପୁରା ଗହୁଁ, ବାଜରା, ଚନାଟା ମାନେ ବେଶୀ କରି ସବୁ ଭିଡ଼ିଓରେ ଘାକ ଘାକ କହୁଛେଁ ମୁଇଁ। ତାପରେ ଇଟା ସିପ୍ରା ନଦୀ, କାଲ୍ ଭୈରବ ମନ୍ଦିର ଯାଉଛୁଁ ଆମେ ଆହାଦେକା ଇଟା। ତ ଇଟା ପୁଲ୍ ପାର୍ କଲୁ। ଏଇଟା ପହଞ୍ଚି ଆସିଲୁନ ଆମେ ଏଇଟା କାଲ୍ ଭୈରବ ମନ୍ଦିର ପାସ୍କେ। ଆଗକେ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ତ ଏଇଟା ଅଟୋ ଗାଡ଼ିକେ ସାଇଡ଼୍ରେ ରଖବେ, ତାରପରେ ଫିର୍ ଉତରି କରି ଯିମୁ। ଆଉ ଯେନ୍ତା ଉତରି ଗଲୁ କି ପ୍ରସାଦ ନିଅ ବୋଲିକରି ଗୁଗେଇ ବସଲେ, ତ ଫୁଲ୍ ଡାଲା ଧରଲୁ, ପ୍ରସାଦ ଧରଲୁ। ଆଉ ଗୁଟେ ଜିନିଷ୍ ଯେନ୍ଟା ଭୁଲେଇ ଗଲୁ ଆମେ ନେବାର୍ ଲାଗି, କାଲ୍ ଭୈରବ୍ ପ୍ରଭୁ ନ କିନି ମଦ୍ ଚଢ଼ା ହେସି, ତ ସଭେ କିନି ଫୁଲ୍ ପ୍ରସାଦ ସାଙ୍ଗେ ମଦ୍ ବୋତଲ୍ ମାନେ ବି ନେଇ ନେଇକରି ଯାଉଥିଲେ, ବାକି ଆମେ ନାଇଁ ଘିନିଥାଇ। ଶୁନି ତ ଥିଲୁ, ବାକି ସେ ଜାଗାନ ତ ନାଇଁ ଦିସ୍ଲା, ଆଉ ହେଟା ସୋର୍ ବି ନାଇଁ ହେଲା କହ ତ ଏନ୍ତା। ତାରପରେ ଏଇଟା ଯାଉଛୁ ଆମେ, ଦେଖୁନ୍, ଏଇଟା କୁଦି କୁଦି ଯାଉଛୁଁ, କାଏଁ ବେଲେ ନା ସେନ କହିଲେ କି ଆରତି ହଉଛି ଆଉ ବାଜା ବି ବାଜୁଥିଲା। ତ ଆମର୍ ଯିବାର୍ ତକ୍ ସରିଯାଇଥିଲା ନ ଆରତି ପୁରା। ଆଉ ଯେନ୍‌କେ ଗଲେ ତ ଲାଇନ୍ ଲଗାବାର୍ ଲାଗି ପଡୁଛେ, ପୁରା 50 ଭାଉନ୍ ଲେଖା କିନିବାର୍ ଲାଗି ପଡୁଛେ। ତ ଏଟା ଯାଉଥିଲୁ ଆମେ, ହେତ୍କି ବେଲେକେ ଖାଲି ଅଛନ୍ ରେ କହେଲା ବେଲେକେ ଜଲ୍ଦି ସେ ଦେଖି ପକାମୁ କହୁଛୁଁ ବେଲେ ଆଗକେ ଗଲୁ ବେଲେ ଦେଖଲୁ ଏତ୍କି ଭିଡ଼୍ ଯେ ପୁରା ନାଇଁ କହନ। ଏଟା ଦେଖୁନ୍, ମନ୍ନତ ଧାଗା ମାନେ ଏଟା ସବୁଆଡ଼େ ଏଟା ବାନ୍ଧଲା ହେଇଥିଲା। ଦେଖୁନ୍, ରେଲିଂ ମାନେ ଏନ୍ତା ଛେକି ଛେକି ନେଇଛନ୍, ବଡ଼୍ ସୁବିଧା କରିଛନ୍।
ଆମେ ପହଞ୍ଚି ଆସିଲୁ ଏଟା କାଲ୍ ଭୈରବ ମନ୍ଦିର। ଯାଉଛୁ, ପୂଜାର ଥାଲି, ଫୁଲ୍ ଫାଲ୍ ସେଟା ପ୍ରସାଦ ସବୁ ଧରିଛୁ। ଆଉ ଯାଉଛୁ ଆମେ କାଲ୍ ଭୈରବ ମନ୍ଦିର ନିକେ ଏଇଟା ଆସିଛୁ। ଦେଖିପାରୁଥିବେ ସବୁଆଡ଼େ କେନ୍ତା ଏଇଟା ମନ୍ନତର ଧାଗା ମାନେ ବାନ୍ଧିଛନ୍। ଦେଖୁନ୍, ସବୁଆଡ଼େ ଏଇଟା ପୁରା ସାଇଡ୍ ସାଇଡ୍ରେ ସବୁଆଡ଼େ ଏଇଟା ବାନ୍ଧିଛନ୍ ଧାଗା ମାନେ।
ଆଉ ମଦ୍ ବୋତଲ୍ ନେଇକେଁ ଛୋଟ୍ ବୋତଲ୍ ଥିଲା, ସେଟା 100 ଟଙ୍କା କହୁଥିଲେ, ଆଉ କେତେ କେତେ ଟଙ୍କିଆଟା ମାନେ ରଖିଥିଲେ ଯେ ସେମାନେ ଜାନବେ କହ, ଦୁକାନ ମାନେ କହ। ତ ନାଇଁ ପଚରେଇ ନ ବି ଆମେ, ବାକି ମାଗଲେ ପରେ ଦୁକାନ ମାନେ ଦେସନ୍, ନାଇଁ ତ ନାଇଁ ଦିଅନ୍ ଏନ୍ତା କହୁଥିଲେ। ଆଉ ଏଇଟା ଦେଖୁନ୍, କିତନି କେତେ ପୁରା ତେତେଲ୍ ଫଲିଥିଲା ଇନ ପେଡ଼ରେ। ତ ଏଇଟା ଦେଖଉଥିଲି ମୁଇଁ, ଭଲ୍ କରି ଜନା ନାଇଁ ପଡ଼ବାର୍। ସବୁ ଆଡ଼କେ ଏଟା ଭିଡ଼ିଓ ବନଉଥିଲି ତେତେଲ୍ ଦେଖାବାର୍ ଲାଗି ଆପଣମାନଙ୍କୁ।
ଏ ଘିଚି ନେଇ ଯିବେ ରେ, ପାସୁନା ଦେଖ।
ତ ଏଇଟା ଦେଖୁନ୍, ମନ୍ଦିରର ଗେଟ୍ ପାସ୍କେ ଆମେ ଏଇଟା ପହଞ୍ଚିଥିଲୁନ। ଭିଡ଼ ଦେଖିପାରୁଥିବେ କେତେ ଅଛନ୍ ଯେ। ଶ୍ରୀ କାଲ୍ ଭୈରବ ମନ୍ଦିର ଦେଖୁନ୍, ଏଇଟା ଲେଖା ହେଇଛି। ଆଉ ଯେହେନି ନିକେ ବି ଆପଣମାନେ ମନ୍ଦିର ଯାଉଛନ୍ କିନି ଉଜ୍ଜୈନରେ, ଝୁଲଝୁଲୁନୁ ହିଁ ଗାଧି ବୁଡ଼ି କରି ଆପଣମାନେ ସକାଲୁ ହିଁ ପଲେଇ ଯିବେ ଦର୍ଶନ କରବାର୍ ଲାଗି। ତ ଜଲ୍ଦି ସେ ଦର୍ଶନ କରିପାରବେ ଆଉ ଏତେ ଭିଡ଼ ନା ଥାନ୍ ବି। ଆଉ ଆମର୍ ସାଙ୍ଗେ ଟ୍ରେନ୍ରେ ଯେନ୍ମାନେ ଆସିଲେ କିନି, ସେମାନେ ବି ଉଜ୍ଜୈନ ଯାଇଥିଲେ, କହୁଥିଲେ କାଲ୍ ଭୈରବ ମନ୍ଦିରରେ ଆମକୁ 4 ଘଣ୍ଟା ଲାଗିଥିଲା ଦର୍ଶନ କରବାର୍ ଲାଗି ପ୍ରଭୁକେ କହୁଥିଲେ। ତ ଆମେ ତ ବେଶୀ ବେଲ୍ ତକ୍ ନାଇଁ ରହି ସେନ କହ, ଅଧା ଘଣ୍ଟା ଭିତରେ ଆମର୍ଟା ଦର୍ଶନ ହେଇଗଲା ପ୍ରଭୁଙ୍କୁ। ତ ସକାଲୁ ଗଲେ ଠିକ୍ ଥିସି ମନ୍ଦିର ମାନକେ, ଆଉ ବେଲେ ଗଲେ ଲମ୍ବା ଲାଇନ୍ ଏ।
अच्छा, महेश्वर वगैरह भी करा दिलं ना?
ତାପରେ ଏଇଟା ଦେଖୁନ୍, ପିତଳରେ ବନା ହେଇଛେ ଏଇଟା କୁକୁର। ଦେଖୁନ୍, ଏଇଟା ପୂଜା କରିଛନ୍। ତ ନିନି ମାନେ ଆମର ସବୁ ଏଟା ହସୁଥିଲେ କି କୁକୁରକେ ବି ଏନ୍ତା ପୂଜା କରୁଛନ୍ ଇନ କହିକିରି। ତ ଭୈରବ ପ୍ରଭୁଙ୍କର ବାହନ ଏଇଟା କୁକୁର।
ଆରେ, ଏଥର ଜୁହାର କରିବୁ କୁକୁର ମାନଙ୍କୁ।
ଆଉ କାଲ୍ ଭୈରବ ପ୍ରଭୁଙ୍କର ଦର୍ଶନ ହେଲା। ଏକଦମ ଟିକେ ହାତ ବି ଭଲସେ ଯୁଡ଼ି ନା ଦେବାର୍, ଖେଦି ଦଉଛନ୍ ନ ସେଠାନେ। କାଁ କରବ, ସବୁଠାନେ ଏନ୍ତେ ନ ହଉଛେ। ତାପରେ ଆସିକରି ଇନ ନଡ଼ିଆ ଫଟେଇ କହେଲୁ, ଇନ ନଡ଼ିଆ ଫଟଉଥିଲେ। ଆମର୍ ନଡ଼ିଆ ଯେନ୍ ଚଢ଼େଇଥିଲୁ ସେଟା ବି ଫଟେଇ କହେଲୁ। ଆଉ ବାକି ପ୍ରସାଦ ବି ଥିଲା ସେନ ନଡ଼ିଆ, ତ ନେଇଯ ଇଟା କହିଲି। ତ ସବୁ ପ୍ରସାଦ ନଡ଼ିଆକେ ନେଇକରି ଆସିଲୁ ଏଟା ଆମେ।
କାଲ୍ ଭୈରବ ପ୍ରଭୁଙ୍କର ଦର୍ଶନ ହେଲା, ଏଥର ଯାଉଛୁ ଆମେ ଦୁସରା ମନ୍ଦିର। ଯେନ୍ ମନ୍ଦିର ଯିବ, ଖାଲି ଭଗବାନକେ ଛନେ ନ ଦେଖବାର୍ ଲାଗି ଦଉଛନ୍। ଲଟପଟ ହାତ ଟିକେ ଜୁଡ଼ବ, ତାରପରେ ଖେଦି ଦଉଛନ୍। ଏନ୍ତା ଏ ମନ୍ଦିର ମାନକେ। କାଁ କର୍ମା କହ, ଭିଡ଼ ଥିସନ୍ କିନି ବହୁତଟେ ବେଲେ ହେଥିର୍ ଲାଗି ଟିକେ ଟିକେ ଖାଲି ଦର୍ଶନ କରବାର୍ ଲାଗି ଦେସନ୍, ଖେଦତେ ଯାଉଥିସନ୍।
ତାପରେ ଆମେ ଦେଖୁନ୍ ଏଇଟା ବାହାରି ଆସିଲୁ ମନ୍ଦିରନୁ। ଆଉ ଦୁସରା ସାଇଡ଼୍ରେ ଢୁକବେ ଦୁସରା ସାଇଡ଼୍କେ, ବାହାରିବେ ଦୁସରା ସାଇଡ଼୍କେ। ତାପରେ ଦେଖୁନ୍, ଏଇଟା ଇନ ବି ଗୁଟେ କାଏଁ ମନ୍ଦିରଟେ ଥିଲା ଇନ। ଦେଖଉଛେଁ ଆପଣମାନଙ୍କୁ ରହ। ସେଟା ଆଉ ଭିତରକେ ନା ଯାଇନ, ବାହାରୁ ହିଁ ଭିଡ଼ିଓ କରିଦେଲୁ। ଦେଖିପାରୁଥିବେ। ତାରପରେ ଇ ସାଇଡ଼୍କେ କିନି ସବୁ ଜିନିଷ୍ ପତର୍ ମାନେ ବସିଥିଲା, ଯେନ୍ତା କି ମନ୍ଦିର ଜାଗା ନିକେ ଏଟା ଯାଇଛୁଁ ତ ପୁରା ମହାକାଲ ପ୍ରଭୁଙ୍କର ଫଟୋ ମାନେ ସବୁ ଏଇଟା ଦେଖୁନ୍, ଫଟୋ ମାନେ, ଡମରୁ, ପ୍ରସାଦ ସବୁଟା ଥିଲା। ଫେର୍ ତାପରେ ଦେଖୁନ୍, ଏଟା କାକେର୍ ମାୟା। ନିନି ଆମର୍ ଦେଖିକିରି ମୁଇଁ କିରା ଖାଏମି କହେଲା, ତ ତାର୍ ଲାଗି ଘିନଲୁ। ଫିର୍ ମାୟା ପଚରାଲୁ, ମାୟା କେଜେ ବି ଘିନଲୁ। ଏଟା ସକାଲୁ ସକାଲୁ ଯାଇଥିଲୁ ବେଲେ ନାସ୍ତା ବି ହେଇଯିବା କହିକିରି। ଆଉ ଯେତେବେଲେ ବି ଯେନ୍ଠାନେ ମାୟା ଦେଖି ନଉଥିଲୁ କିନି, କେଜି କେଜି ମାୟା ଘିନିକରି ସେନ ମସଲା ଡାଲିକରି ଖାଉଥିଲୁ। ବହୁତ ବଢ଼ିଆ ଲାଗୁଥିଲା ସେନର୍ ମାୟାକେ ଭୁଲେଇ ନା ହୁଏ। ତାରପରେ ଦେଖୁନ୍, ଏଟା କେତେ ବଡ଼ଖା ବଡ଼ଖା ପାପଡ଼ ଦେଖୁନ୍ ଏଟା ବେଚୁଥିଲେ। ଗୁଟେ ପାପଡ଼କେ 20 ଟଙ୍କା। ସେ ପାପଡ଼ ଥି ଟିକେ ମସଲା ଦେଇ ଦଉଥିଲେ ଆଉ 20 ଟଙ୍କା ଲେଖା ବେଚୁଥିଲେ। ବଢ଼ିଆ ଲାଗୁଥିଲା ପାପଡ଼ଟା। ତ ଏଟା ପାପଡ଼ ଘିନି ଗଲୁ। ମା କହିଲେ ପାପଡ଼ ଘିନମି କହିକିରି, ତ ଏଟା ଯାଇଥିଲୁ ହେନ୍କେ। କେତେ ବଡ଼ଖା ବଡ଼ଖା ଦେଖୁନ୍, ଏଟା ଚାଉଲ ପାପଡ଼। ତ ଏଟା ଘିନଲୁ ଆଉ ସେଥି ଉପରେ ମସଲା ଟିକେ ଏନ୍ତା ଦେଇଦେସନ୍। ତାରପରେ ଆମେ ସେନୁ ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ଆମେ ସିଦ୍ଧ ବଟ। ଆଉ ଇନ ଦେଖିପାରୁଥିବେ, ଏଇଟା ପିପଲ ପେଡ଼ ଦେଖୁନ୍, କେତେ ବଡ଼ ହିସାବେ ସେନ ବୁଟା ହେଇକରି ହେଇଛେ। ତ ପିପଲ ପେଡ଼ ନ ଏଇଟା ଜୁହାର ପାହା କଲୁ। ଆଉ ତାରପରେ ସେଆଡ଼କେ ଯ, ସେଆଡ଼େ ସିଦ୍ଧି ବଟ ଅଛି, ମା ପାର୍ବତୀ ଯେନ୍ଟା ଲଗେଇକରି ସାବିତ୍ରୀ ବ୍ରତ କରିଥିଲେ, ଦର୍ଶନ କରବ ବୋଲିକରି ସେ ବାବା ସେନ ବତଉଥିଲେ। ତ ଗଲୁ ଫିର୍। ସେଦିନେ କିନି ପୂର୍ଣ୍ଣିମା ଥିଲା, ମଗଶିର ପୂର୍ଣ୍ଣି। ତ ଗୁରସ୍ ଚଢ଼ାବେ, ସିନ୍ଦୁର ଚଢ଼ାବେ ଆଉ ମା ପାର୍ବତୀ ପୂଜା କରିଥିଲେ ସିଦ୍ଧବଟନ, ସାବିତ୍ରୀ ବ୍ରତ କରିଥିଲେ, ତ ସବୁ ସୁହାଗନ ମାନଙ୍କର ମଙ୍ଗଳ ହେବା କହିକିରି ସେନ କହୁଥିଲେ। ଏଟା ଫୁଲ ଡାଲା ନେଲୁ ଆଉ ଚାଲିଲୁ।
ଏ ଭିତରେ ଭିତରେ ପଡ଼ିଛି ମାନେ।
ତାପରେ ଲାଇନ୍ ଲଗେଇଛୁ ଆମେ। ଦେଖୁନ୍, ମା ପାର୍ବତୀ ଲେଖା ହେଇଛି ମନ୍ଦିର ବାହାରେ। ଆଉ ବହୁତ ବଢ଼ିଆ ଲାଗଲା ସିଦ୍ଧ ବଟନିକେ ଯାଇକରି।
भुलाया जा नहीं सकता, तेरे एहसान का बदला चुकाया जा नहीं सकता, तेरे एहसान का बदला चुकाया जा नहीं सकता, अगर मुझको।
ତ ଦର୍ଶନ କଲୁ ପ୍ରଭୁଙ୍କର, ଶିବଲିଙ୍ଗରେ ଗୁରସ୍ ବି ଢାଳିଲୁ ଆଉ ଫୁଲ୍ ଫାନ ସବୁ ଚଢ଼େଇକରି ପୂଜା କଲୁ। ଇନ ବହୁତ ବଢ଼ିଆ ଲାଗଲା, କାଁଜେ ବୋଲେ ସବୁ ଫୁଲ୍କେ ଚଢ଼େଇ ଦେଲେ, ଗୁରସ୍କେ ବି ଚଢ଼େଇ ଦେଲେ, ତ ପ୍ରସାଦ ବି ଚଢ଼ାଲୁ ନିଜର ହାତେ କିନି, ତ ବହୁତ ବଢ଼ିଆ ଲାଗଲା। ତ ଚଢ଼େଇକରି ତାରପରେ ଇ ସାଇଡ଼୍କେ ଆସିଲୁ। ଏଟା ଦେଖୁନ୍, ପାହା ପଡୁଛି ଇଆଡ଼କେ ଥାଇକରି। ସେ ଜାଗାନ ତ ବନେଇନି, ଲାଇନ୍ ଲାଗିଛନ୍। ତ ସାଙ୍ଗମାନେ, ଦେଖିଲେ ଆପଣମାନେ ବି ସିଦ୍ଧି ବଟ ଆଉ ଦର୍ଶନ କଲେ ତ ନିଶ୍ଚୟ ଆସିବେ।
ହଁ, ଏଟା କହୁଛ ବାହାରେ କେ ନଟକେଇକି ନେଇଯିବା।
ଚାଲ।
ଚାଲ।
ତ ସାଙ୍ଗମାନେ, ଆମେ ଆସିଛୁ ଦେଖୁନ୍ ସିଦ୍ଧି ବଟକେ, ଯେନ୍ଟାକି ପାର୍ବତୀ ମାତା ନିଜେ ହିଁ ପେଡ଼କେ ଲଗେଇଥିଲେ ଆଉ ସାବିତ୍ରୀ ବ୍ରତ କରିଥିଲେ। ତ ଇନ ବହୁତ ହି ମାନ୍ୟତା ଅଛି ଆଉ ସବୁ ଆସୁଛନ୍ ଦର୍ଶନ କରି। ଦେଖିପାରୁଥିବେ ପୁରା କେତେ କେତେ ଭିଡ଼ ଅଛି। ଆଉ ମାତାଙ୍କର ଦର୍ଶନ ହେଲା ସିଦ୍ଧି ବଟନୁ, ଦେଖିଲୁ। ବାକି ପେଡ଼କେ ଟିକେ ଛିଁ ନାଇଁ ହେବାର କଥା, ବହୁତ ଭିଡ଼ ଅଛନ୍। ତ ମାତାଙ୍କର ଦର୍ଶନ ହେଲା, ସେଟା ହିଁ ବଡ଼ କଥା ହେ। ବହୁତ ବଢ଼ିଆ ସେ ଦର୍ଶନ ହେଲା। ଏଟା ଯାଉଛୁ ଆମେ ଫେର୍। ତ ଆପଣମାନେ ବି ଯେବେ ବି ଆସୁଛନ୍ ନା ଉଜ୍ଜୈନକେ, ତ ନିଶ୍ଚୟ ଆସିବେ ସିଦ୍ଧି ବଟ ନିକେ।
ତାପରେ ଦେଖୁନ୍, ଏଟା ଫିର୍ ଶିବଲିଙ୍ଗ ଏଟା ପାଏନ୍ ଢାଲୁଥିଲେ, ଦର୍ଶନ କଲୁ। ଫେର୍ ଟିକେ ଦେଖୁନ୍, ଏଟା ପୂଜା ପାଠ, ଏଟା ଗ୍ରହ ଶାନ୍ତି ପୂଜା ମାନେ ଇଆଡ଼େ କରୁଥିଲେ ଏଇଟା। ଆଉ ସେଇଟା ଦେଖୁନ୍, ଏଟା ସିପ୍ରା ନଦୀ, କେତେ ବଡ଼ଖା ବଡ଼ଖା ପୁରା ପହୁଞ୍ଚ ମାନେ ଏଟା ଘାଟ ମାନେ ସିଆଡ଼କେ ଥିଲା। ଆଉ ସେଠି ପୂଜା। ଯେନ୍ ମନ୍ଦିର ଗଲେ କିନି ଲୋକର୍ କମି ହିଁ ନାନ, ପୁରା ଫୁଲ୍ ଭିଡ଼ ଥିଲେ ସବୁଠାନେ। ପୂଜା ଯେ ପୂଜା ଯେ ନା କହ ପୁରା। ତାପରେ ଆଉ ଗୋଟେ ମନ୍ଦିର ଗଲୁ, ଏଇଟା ଦେଖୁନ୍ ମହାଦେବ ମନ୍ଦିର। ତ ଏ ଭିତରେ ବି ପୁରା ଦର୍ଶନ କରି କରି ଯାଉଥିଲେ, ସବେ ପଲଉଥିଲେ କହ, ଇନ ଭିଡ଼ ନା ଥାଇ ଏନ୍ତା। ତ ପ୍ରଭୁଙ୍କର ଦର୍ଶନ କରି ଫିର୍ ବାହାରି ଆସିଲୁ ଆମେ। ତ ଏଇଟା ଦେଖୁନ୍, ଯାଉଛୁ ଆହାଦେକା ଏଟା। ଫିର୍ ଆମେ ଏଇଟା ପଲେଇ ଆସିଲୁନୁ ମଙ୍ଗଳନାଥ ମନ୍ଦିର। ତ ଚାଲୁନ୍ ଯିମା ମଙ୍ଗଳନାଥ ମନ୍ଦିର। ଆଉ ମଙ୍ଗଳବାର ଦିନେ ଏଇଟା ଯାଉଥିଲୁ। ତାପରେ ଦେଖୁନ୍, ଏଟା ଯାଉଛୁ ଆମେ ସେଇଠି। ଇନ ବି ପ୍ରସାଦ ନିଅ, ଫୁଲ ନିଅ କରୁଥିଲେ। ଆଉ କିଛି ବୁଝାମୁ, ଆସ ତ ଆସ ତ ବୋଲି ଡାକୁଥିଲେ, କି ଜାନେ କାଣା ବୁଝିଥିତେ ସେମାନେ ଯେ। ତ ଆମେ ଆଗକେ ଇଟା ଚାଲିଲୁ। ଓ ମଙ୍ଗଳବାର ଦିନ ଥିଲା ବେଲକି ଇନ ଦେଖୁନ୍, ପୁରା ସଭେ ଲାଇନ୍ କେ ଲାଇନ୍ ଏନ୍ତା ବସିଥିଲେ, ଏଇଟା ମାଗୁଥିଲେ। ପୁରା ତିନ୍ ଲାଇନ୍ ଥିଲେ, ଇଆଡ଼େ ଇଆଡ଼େ ଦୁଇ ଲାଇନ୍, ସିଆଡ଼କେ ଲାଇନ୍, ତିନ୍ ଲାଇନ୍ ଥିଲେ ପୁରା। ତ ଏଇଟା ଯାଉଛୁ ଆମେ। ତ ଚାଲୁନ୍, ସବେ ମିଶି ପ୍ରଭୁଙ୍କର ଦର୍ଶନ କର୍ମା।
ତ ଆମେ ଆସି ଆସିଲୁ ସାଙ୍ଗମାନେ ଆହାଦିକା ମଙ୍ଗଳନାଥ ମନ୍ଦିରକେ। ଚାଲୁନ୍ ଦର୍ଶନ କର୍ମା ମଙ୍ଗଳନାଥ ମନ୍ଦିର।
ତ ଏଇଟା ଯାଉଛୁ ଆମେ ଉପରକେ। ଆଉ ଇନ ବି ଦେଖୁନ୍, ଏଇଟା ହୋମ କୁଣ୍ଡ, ଏଇଟା ହୋମ ଜଲେଇକରି ଏଇଟା ପୂଜା କରୁଥିଲେ। ମଙ୍ଗଳ ଦୋଷ ଯାହା ଲାଗିଛି, ସେମାନେ ଏଟା ପୂଜା କରୁଥିଲେ କହ ସବେ। ଇଏ ସାଇଡ଼ରେ ବି କେତେ ଭିଡ଼ ଦେଖି ପାରୁଥିବେ, ସବୁଠାନେ ପୁରା ପୂଜା। ତ ଏଟା ଚଢ଼ଲୁ ଇଆଡ଼କି। ଆଉ ଇଆଡ଼େ ନଦୀ ଦେଖୁନ୍, ମା ସିପ୍ରା ନଦୀ। ଫେର୍ ଇଆଡ଼କି ଲାଇନ୍ କେ ଲାଇନ୍ ଲାଗିଗଲୁ, ଦୁଇ ଲାଇନ୍ ହେଇକରି ଥିଲେ, ତ ଆମେ ଏଇ ସାଇଡ଼ରେ ଲାଇନ୍ ଲାଗଲୁ। ଆଉ ସେ ସାଇଡ଼୍ରେ ସେମାନେ ଲାଗିଛନ୍ ଲାଇନ୍। ଇଆଡ଼କେ ଦେଖୁନ୍, ଏଟା ମନ୍ଦିର ଦର୍ଶନ କରି ବାହାରୁଥିଲେ। ତ ଇନ ବି ଲାଇନ୍ କେ ଲାଇନ୍ ଧୀରେ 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 ଆଗକେ ଆଗକେ ଗୁଟେ ଗୁଟେ ପାହା ଯାଉଥିଲୁ ଆମେ। ଇନ ବି ଆଗ ପଛ ଆଗ ପଛ ହେଇଗଲୁ ଆମେ, ଅଲଗା ଲାଇନ୍, ସେମାନେ ଅଲଗା ଲାଇନ୍, ଏନ୍ତା ହେଇଗଲୁ। ଚାଲିଛୁଁ ଇଟା। ତ ଇଟା ପାସ୍କେ ପାସ୍କେ ପହଞ୍ଚିଲୁ ନ ପ୍ରଭୁଙ୍କର। ଫୁଲ୍ ଭିଡ଼ ଥିଲେ ଇନ ବି। ଏଇ ଜାଗାନ ବି ଲାଇନ୍ କେ ଲାଇନ୍ ସବୁଆଡ଼େ ରେଲିଂ ଲାଗିଥିଲା। ତାପରେ ଦେଖୁନ୍, ଏଟା ଛେଲି ବାହନ। ଆଉ କେତେ ଫୁଲ୍ ମାଲା ଫୁଲ୍ ଚଢ଼େଇଥିଲେ ଯେ ଛେଲିକେ ଦେଖିବେ ଆପଣମାନେ, ପୁରା କେତେ ସୁନ୍ଦର ଦେଖୁନ୍, ଫୁଲ୍ ସରସର ପୁରା। ଆଉ ଫେର୍ ତାପରେ ମନ୍ଦିର ଆଡ଼କେ ଦେଖୁନ୍ କେତେ ଭିଡ଼। କେହେନିନ ବି ନା ମନ ଭରି ହାତ ଟିକେ ବି ଭଲସେ ଯୋଡ଼ି ନା ହଉଥାଇ କି ମନ ଭରି ପ୍ରଭୁକୁ ଦେଖି ବି ନା ହଉଥାଇ। ଭିଡ଼ ଲାଗି ବୋଲିକିରି ଜଲ୍ଦି ଜଲ୍ଦି ଖେଦି ଦଉଥିଲେ। ତ ଏଇନା ଦେଖୁନ୍, ଏଇଟା ଦର୍ଶନ କଲୁ ଆଉ ତାର୍ ପରେ ଫେରି ପଲେଇ ଆସିଲୁ ଆମେ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା ତଲେ ବି ଏଇଟା ପୂଜା ଚାଲିଥିଲା ଇଆଡ଼କେ। ତ ମଙ୍ଗଳନାଥ ମନ୍ଦିର ଆସିଥିଲୁ ଆମେ। ମଙ୍ଗଳ ଗ୍ରହ ପ୍ରଭୁଙ୍କର ଦର୍ଶନ ହେଇଗଲା। ସବୁଆଡ଼େ ବୁଲୁ, ବହୁତ ବଢ଼ିଆ ଅଛି।
पापा, भूख लग रहा है।
ମଙ୍ଗଳ ଦୋଷ ଯାହାର ଲାଗିଛି, ସେମାନେ ପୂଜା କରୁଛନ୍ ସବୁ। କେତେଟି ପୁରା ପୂଜା କରୁଛନ୍ ନା। ଠିକ୍ ଦିନ ଦିନ ମାନକେ ଆମେ ଦର୍ଶନ କରବାର୍ ଲାଗି ଯାଉଛୁଁ। କାଲି ଯେନ୍ତା ଓମକାରେଶ୍ୱର ଯାଇଥିଲୁ ସୋମବାର ଦିନେ, ପ୍ରଭୁଙ୍କର ଦର୍ଶନ ହେଲା। ଆଜିର ମଙ୍ଗଳ, ମାନେ କି ମଙ୍ଗଳ ଗ୍ରହ ମନ୍ଦିର, ଯେନ୍ଟା କି ମଙ୍ଗଳନାଥ ମନ୍ଦିର ଆସିଛୁଁ ଆଜି ମଙ୍ଗଳବାର ଦିନେ। ତ ଠିକ୍ ଦିନ ବାର ଥି ଠିକ୍ ଆସୁଛୁଁ ଆମେ ମନ୍ଦିର ଦର୍ଶନ କରି। ଆଉ ଦର୍ଶନ ବି ହେଇଯାଉଛି ପ୍ରଭୁଙ୍କର, ବହୁତ ଖୁସି ଲାଗୁଛି ଜାଗାକେ ଆସିକରି। ଭଗବାନଙ୍କର ଡାକରା ଫିର୍ କେବେ ଆସବା, ଫିର୍ ଆସମୁ ଆମେ। ହାତ ଧର, ହାତ ଧର। ମହର୍ଷି ସାନ୍ଦୀପନୀ ଆଶ୍ରମ। ଆଶ୍ରମ ଭିତରକେ ଆମେ ଆସି ଆସିଲୁନୁ। ଦେଖୁନ୍, ଆଦିକା ଯିମା ମନ୍ଦିର ଭିତରକେ। ବାକି ମନ୍ଦିର ଭିତରେ କିନି ଭିଡ଼ିଓ ବନାବାରଟା ମନା କଲେ, ତ ସେଥିର୍ ଲାଗି ସେନ ନାଇଁ ବନେଇ। ଦର୍ଶନ କରିକରି ଆମେ ଆସିଲୁ ପ୍ରଭୁଙ୍କୁ, ବାଲଗୋପାଳ ପ୍ରଭୁକେ। ତ ଦେଖୁନ୍, ଶ୍ରୀକୃଷ୍ଣ ପାଠଶାଲା। ତ ଏଇଟା ପ୍ରଭୁଙ୍କର ପାଠଶାଲା ଏ। ତ ଭିତରେ ଭିଡ଼ିଓ ବନାବାରଟା ମନା ଅଛି ଯେହେତୁ, ତ ଭିଡ଼ିଓ ନା ବନେଇ ଦର୍ଶନ କରିକରି ଆସିଲୁ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ସବୁ ଏଇଟା ଫଟୋ ମାନେ ଇନ ଲାଗିଛେ। ତ ସବୁ ଚିତ୍ର ମାନେ ଦେଖିଲୁ, କେନ୍ଟା କାଏଁ ଚିତ୍ର ମାନେ ଏଇଟା ସବୁ ଦେଖତେ ଦେଖତେ ଆଗକେ ଗଲୁ। ପୁରା ଇ ମୁଡ଼ୁଲେ ସେ ମୁଡ଼ୁ ତକ୍ ପୁରା ଲାଗିଛେ ସବୁ ଆଡ଼କେ। ଆମେ ଏଇଟା ଆସିଛୁଁ ଆଶ୍ରମ ନିକେ, ଲେକିନ୍ ଇନ ଫଟୋ ଖିଚବାରଟା ମନା ଅଛି। ଭିଡ଼ିଓ ବନେଇ ନା ଦେବା କି ଫଟୋ ଖିଚେଇ ନା ଦେବା। ସେଥିର୍ଲାଗି ଡର ଲାଗୁଛି ଫଟୋ ଭିଡ଼ିଓ କରବାର୍ ଲାଗି। ଏଟା ବାହାରେ ବାହାରେ ଯେନ୍ଟା ଫଟୋ ଭିଡ଼ିଓ କରୁଛୁ।
बच्चे लोग ऐसे खिलौना है।
ଇଆଡ଼େ ବହୁତ ସୁନ୍ଦର ଗାର୍ଡେନ ଟାଇପର ଅଛି। ଆଶ୍ରମ ବୁଲି ସାଇଲୁ ଆଉ ଫେର୍ ତାର୍ ପରେ ସେନୁ ଖାଇଲୁ, ଫେର୍ ରେଲୱେ ଷ୍ଟେସନ୍ ଗଲୁ।
ଯେନ୍ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି, ଆଉ ଗୋଟେ ଭିଡ଼ିଓ ଅଛି। ତ ଉଜ୍ଜୈନର ସବୁ ମନ୍ଦିର ବୁଲିକରି, ସବୁ ପ୍ରଭୁଙ୍କର ଦର୍ଶନ କରିକରି ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗିଥିବା ବୋଲି ମୋର ଆଶା ଓ ବିଶ୍ୱାସ ଅଛି। କେନ୍ତା ଲାଗଲାଟା ଆପଣମାନେ କହିବେ। ବୋଲେ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀ ମହାକାଲ।